ହ୍ୟାଲୋ, ହେ, ନମସ୍କାର, welcome back to my YouTube channel. ତ ବହୁତ ଦିନ ପରେ ମୁଁ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି, କାରଣ ଆଜି ହେଉଛି ମୋ ଭଉଣୀର, ମାନେ ଦାଦା ଝିଅ ଭଉଣୀର ଲଗ୍ନ। ସେଇଥିପାଇଁ ତ କାଲି ତ ରଜ ସରିଯାଇଛି, ଆଜି ହେଉଛି ତାର ଲଗ୍ନ। ଆଜି ଲଗ୍ନ ସରିଲା ପରେ ହିଁ ମୁଁ କଲେଜ ବ୍ୟାକ୍ କରିବି କାଲି ସକାଳୁ ସକାଳୁ। ଏଠି ଟିକେ ଭିଡ଼ିଓ ଏଡ଼ିଟିଂ କରିବାକୁ ମୁଁ ଛାତକୁ ପଳେଇ ଆସିଲି। ଆଉ ଏଇଠି ଆସିଯାଇଛି ମୋ ଜେଜେମା, ଦେଖନ୍ତୁ। ହାଏ କହିଦେ, କହିଦେ ହାଏ। ସେ ଆପଣମାନଙ୍କୁ ହାଏ କରୁଛି। ସେ ଟିକେ ଛାତକୁ ଆସିଲା, ମୁଁ କହିଲି ରହ ଟିକେ ମୋ ଭିଡ଼ିଓରେ ବାହାରି ଯିବୁ, କାରଣ ବେଶୀ ଟାଇମ୍ ତ ସେ ଭିଡ଼ିଓରେ ଆସେନି। ତ ଦେଖିବା ଆଜି ଦିନଟି କେମିତି କ'ଣ ହେଉଛି, ମୋ ଭଉଣୀର ଲଗ୍ନ କେମିତି କ'ଣ ହେଉଛି, ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ।
ତ ଏଇ ଭିଡ଼ିଓଟି ହେଉଛି 16 ତାରିଖ ରାତିର, ମାନେ ଲାଷ୍ଟ ରଜ ଦିନର ଭିଡ଼ିଓ। ତ ମୋ ଭଉଣୀର ଯେହେତୁ ରାତି ପାଇଲେ ନିର୍ବନ୍ଧ ହେବ, ତ ସେଥିପାଇଁ ସେ ଆମ ଘରକୁ ଆସିଥିଲା ତା ହାତରେ ମେହେନ୍ଦି ପକାଇବା ପାଇଁ। ତ ଯେହେତୁ ଆଗେ ଯଦି ମୁଁ ମେହେନ୍ଦି ପକାଇ ଦେଉଛି, ତାହେଲେ ପଛରେ ତାକୁ ଖାଇବାକୁ ଅସୁବିଧା ହେବ। ତ ସେଥିପାଇଁ ଆମେ ଭାବିଲୁ କି ଫାଷ୍ଟ ଟିକେ ଖାଇ ନେବୁ ଯାହା ଯାହା ଘରେ ଏବେ ପର୍ଯ୍ୟନ୍ତ ଅଛି, ତ ତାପରେ ଯାଇକି ଆମେ ମେହେନ୍ଦି କରିବୁ ଆଉ ବୋଉ ତାର ରୋଷେଇ ବନେଇବ। ତ ସେଇଥିପାଇଁ ଏଠି ଆମେ ଚାରି ପାଞ୍ଚ ଭଉଣୀ ମିଶିକି ବସିଗଲୁ, ଖାଇଲୁ। ତ ତାପରେ ଏଠି ମୁଁ ତାର ମେହେନ୍ଦି ଷ୍ଟାର୍ଟ କଲି। ଦେଖିପାରୁଥିବେ, ଏଇଟା ହେଉଛି ତାର ମେହେନ୍ଦି, ମୁଁ ହିଁ ବନଉଛି। ମୋତେ ତ ଏତେ ଭଲ ଆସେନି, ଫିର୍ ବି ଯେତେବେଳେ ଗାଁ ଗହଳିରେ କିଛି ହୁଏ ଆମ ଘର ପାଖରେ କାମ କାର୍ଯ୍ୟ, ତ ମୋତେ ହିଁ ମେହେନ୍ଦି କରିବାକୁ ପଡ଼େ। ତ ଏଠି ମୁଁ ବସିକି ସେ ବନେଇ ଦେଉଥିଲି ଆମ ଝିଅ ହାତରେ ମେହେନ୍ଦି, ଆଉ ଏପଟେ ମାନିନୀ ବି ବସିଥିଲା। ସେପଟେ ମାନଙ୍କୁ ଦେଖନ୍ତୁ, ସେ ଲିଜା ହାତରେ ଏଠି ମେହେନ୍ଦି ବନେଇ ଦେଉଛି। ମାନେ କେତେ ଛୋଟ ପିଲାଟା, କିନ୍ତୁ ସବୁଥିରେ ସେ ଟିକେ ହାତ ମାରିବ ହିଁ ମାରିବ।
ବାପା କେମିତି ପଡ଼ିଛି।
ବାପା, ତମେ ଆସ ଯିବ ତ, ନହେଲେ ମୁଁ ଯାଉଛି। ବାପା ଟ୍ରେନ୍ ଲାଇନ୍ ନେଇକି ଗଲା ଟ୍ରେନ୍ ଲାଇନ୍ ବାପା।
ହାତ?
ତ ଏଇ ଭିଡ଼ିଓଟି ହେଉଛି 17 ତାରିଖ ଦିନ ସକାଳର। ତ ସକାଳୁ ସକାଳୁ ଉଠିକି ଏଇଠି ମୁଁ ତରବର ହେଇକି କରୁଥିଲି ପିଠା, କାରଣ ଆଜି ଅଛି ଭଉଣୀର ନିର୍ବନ୍ଧ। ଆଉ ସବୁ କାମ ସାରିକି ଖାଇ ପିଇ ଦେଇକି ଆମେ ତାଙ୍କ ଘରକୁ ଯିବୁ। ତ କାଲି ସନ୍ଧ୍ୟାରୁ ସାନ ବୋଉ ଆସିକି କହିକି ଯାଇଛନ୍ତି ତାଙ୍କ ଘରେ ରହିବା ପାଇଁ। ତ ସେଥିପାଇଁ ବଡ଼ ଦେଇକି ବି ଆଗୁଆ ନେଇଯାଇଛନ୍ତି, କାରଣ ସେଠିକି ଗଲେ ରୋଷେଇବାସରେ ହେଲ୍ପ କରିବ, ଘରେ ଯେଉଁ ରୋଷେଇ ହେବ ବନ୍ଧୁବାନ୍ଧବଙ୍କ ପାଇଁ। ତ ସେଥିପାଇଁ ଆଜି ମୁଁ ହିଁ ରୋଷେଇ କରୁଥିଲି। ଏପଟେ ବସିକି ମୁଁ ପିଠା କରୁଥିଲି, ଆଉ ସେପଟେ ବୋଉ ବସିକି ଏଠି ଭେଣ୍ଡି କାଟୁଥିଲା। ତ ସମସ୍ତେ ଏଠି ଆଜି ପୁରା ବ୍ୟସ୍ତ ବ୍ୟସ୍ତରେ କାମ, ନିଜ ନିଜର କାମ ଚଲେଇଛନ୍ତି। ତ ଜଲ୍ଦି କାମ ସରିଲେ ଯାଇକି ଆମେ ଯିବୁ। ତ ବୋଉ ଭେଣ୍ଡି କାଟି ସାରିଲା ପରେ ଏଠି ମୁଁ ବସିକି ଭେଣ୍ଡି ଭାଜୁଥିଲି, ଆଉ ସେପଟେ ଆଞ୍ଚରେ ଭାତ ମଧ୍ୟ ବସେଇ ଦେଇଛି। ଆଉ ଏଠି ମୋର ଅଫିସରୁ ବି ଗୋଟେ କଲ୍ ଆସିଲା, ମୁଁ ବସିକି ଏପଟେ କଥା ବି ହେଉଛି, ତାପରେ ଭଜା ବି ଭାଜୁଛି। ତ ଦେଖିପାରୁଥିବେ ମୁଁ କେତେ ଟ୍ୟାଲେଣ୍ଟେଡ଼ ପିଲାଟା।
ମାନ ଏଠି ଲଗେଇ ଦେଉଛି ଆଇଲାଇନର। ମାନେ ଆଜି ପର୍ଯ୍ୟନ୍ତ ମୋତେ ବି ଠିକ୍ସେ ଲଗେଇ ଆସିନି, କିନ୍ତୁ ସେ 9 ବର୍ଷର ଛୁଆ ନିଜେ ତାର ମେକଅପ୍ ନେଇ ଏଠି ତା ଲିଜା ଆଣ୍ଟିକି ମେକଅପ୍ କରିଦେଉଛି। ଦେଖି ମାନ, ତୁ ଆଖି ଟିକେ ବନ୍ଦ କଲୁ, ତୁ କେମିତି ଆଇଲାଇନର ଲଗେଇଛୁ ଦେଖନ୍ତୁ। ସେ ନିଜେ ହିଁ ମେକଅପ୍ ନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେ ବସି ପଡ଼ିଲି ଖାଇବା ପାଇଁ। ମୁଁ ନୁହେଁ, ଦେଇ ହେରିକା ସମସ୍ତେ ଖାଇବୁ। ଖାଇସାରିକି ଯିବୁ ସେଇଠି ମୋ ଭଉଣୀ ପାଖକୁ। ଏବେ ଦେଇ ହେରିକା ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ଖାଇସାରିକି ଯିବୁ ଝିଅ ପାଖକୁ, ଯାହାର ଆଜି ଲଗ୍ନ। ତ ଦେଖିନିଅନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଦେଖନ୍ତୁ, ସକାଳୁ ସକାଳୁ ବ୍ୟସ୍ତରେ ଯେତିକି ଯାହା ହେଇପାରିଲା। ତ ବଡ଼ ଦେଇ ବି ପଳେଇ ଆସିଲା। ତ ଏବେ ଆମେମାନେ ବାହାରିକି ଚାଲିଲୁ ମୋ ଭଉଣୀର ଲଗ୍ନ ଧାରା ଯେଉଁଠି ହେଉଛି ସେଇଠିକି। ମାନ, ତପି ଦେଇ, ଲିଜା ଆଉ ମୁଁ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି କେମିତି କ'ଣ ତାଙ୍କର ହେଉଛି ଖାଇବା ପିଇବା, ରୋଷେଇ। ତ ଏଇଠି ହେଉଛି ଲଗ୍ନ ପାଇଁ ସବୁ କାମ। ଦେଖନ୍ତୁ, ଏଠି ଟେଣ୍ଟ ମରା ହେଇଛି, ସେପଟେ ରୋଷେଇ।
ତ ଭଉଣୀ ପାଖରେ ପହଞ୍ଚିକି ମୁଁ ଫାଷ୍ଟ ତାର ଏଇଠି ଆଇବ୍ରୋ ସେଭ୍ କରିଦେଲି, କାରଣ ମୁଁ ହେଉଛି ଗାଁର ପାର୍ଲର ମ୍ୟାଡ଼ାମ୍। ମାନେ ସବୁ କିଛି କାମ ଅଳ୍ପ ବହୁତ ଜଣାଅଛି, ଏମିତି କିଛି ନାହିଁ ଯେ କେଉଁଟା ଜଣା ନାହିଁ। ଆଇବ୍ରୋ ସେଭ୍ ହେଲା ଆଉ ମେକଅପ୍ ହେଲା, ମେହେନ୍ଦି ହେଲା, ସବୁ କିଛି କାମ ପାଖାପାଖି ଟିକେ ଟିକେ ଜଣାଅଛି। ତ ମୁଁ ତାର ଆଇବ୍ରୋ ସେଭ୍ କରିଦେଲି। ତାପରେ ଦେଇ ତାକୁ ନେଲ୍ ପଲିସ୍ ଲଗେଇ ଦେଉଥିଲା। ନେଲ୍ ପଲିସ୍ ଶୁଖିଲା ପରେ କିଛି ସମୟ ପରେ ଏଇଠି ମୁଁ ବସିକି ତାକୁ ଅଳତା ଲଗେଇଦେଲି, କାରଣ ଏଇସବୁ କାମ ଏବେ ନ କଲେ ଯଦି ତା ଶ୍ୱଶୁର ଘର ଲୋକ ଆସିକି ପହଞ୍ଚିଯିବେ, ତାହେଲେ ବ୍ୟସ୍ତତା ଭିତରେ ଆଉ ଭଲସେ କିଛି କାମ ହେଇପାରିବନି ପରଫେକ୍ଟଲି। ତ ସେଇଥିପାଇଁ ଯେଉଁ ସବୁ କାମ ଆଗୁଆ କରିଦେବା କଥା, ସେସବୁ କାମ ଆମେ ଆଗୁଆ କରିଦେଉଥିଲୁ। ତ 50% ଆମେ ତାକୁ ରେଡ଼ି କରିଦେବୁ ବୋଲି ଭାବୁଛୁ। ତ ତାପରେ ତା ଶ୍ୱଶୁର ଘରୁ ଯେଉଁ ସବୁ ଜିନିଷ ଆସିବ, ସେ ଜିନିଷ ସେ ସବୁ ପିନ୍ଧିକି ପୂଜାକୁ ଯିବ। ଆଉ ତ ଏଇଠି ସାନ ବୋଉ ନେଇକି ଆସିଲି ଆମ ପାଇଁ କି ଥମ୍ସଅପ୍। ଦେଖନ୍ତୁ, ଏଇଠି ଗ୍ଲାସ୍ ଥମ୍ସଅପ୍ ମୋତେ ଧରିଦେଲେ। ଆଉ ଆପଣ
ଆମର କନ୍ୟାରାଣୀ ଖୋଲିଲେ ଲଗେଜ। ଏଇଟା ସବୁ ତାଙ୍କ ସ୍ୱାମୀ ପାଇଁ ଯିବ। ସେ ଚେକ୍ ଚାକ୍ କରିଥିଲେ ଦେଖିକି କ'ଣ କ'ଣ ଜିନିଷ ଆସିଛି, ସବୁ ଠିକ୍ଠାକ୍ ଆସିଛି କି ନାହିଁ।
ଏଇ ଯେଉଁ ବିଞ୍ଚଣାଟା ଆପଣମାନେ ଦେଖୁଛନ୍ତି, ଏଇଟା 7-8 ବର୍ଷ ତଳରେ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ମୋ ବଡ଼ବାପା ଘରକୁ ଆସେ, ଏଇ ବିଞ୍ଚଣାରେ ମୁଁ ବିଞ୍ଚେଇ ହୁଏ। ଆଜି ମୁଁ ବି ଏତେ ବଡ଼ ହେଲା ପରେ ଆସିଛି, ପୁଣି ଏଇ ବିଞ୍ଚଣାରେ ବି ବିଞ୍ଚେଇ ହେଉଛି। ତ ନିର୍ବନ୍ଧ ପାଇଁ ଏପଟେ କଳସ ବସା ସରିଲାଣି। ଏପଟେ ବସିକି ଭାଉଜ ଆମର କଳସ ବସାଉଥିଲେ ଆଉ ଜେଜେମା ପାଖରେ ବସିକି ସବୁ କହିଦଉଥିଲେ କେମିତି କ'ଣ ହବ। ପୁଅ ଘର ବାଲା ଆସିକି ହେଇଗଲେଣି ଆମ ଗାଁ ଛକରେ, ତ ସେଥିପାଇଁ ଏପଟେ ଝିଅକୁ ମେକଅପ୍ ଦିଆ ଚାଲିଛି। ଆଉ ଏପଟେ ଭାଉଜ ଆଉ ଲିଜା ବସିକି ଏଠି ମଜା କରୁଥିଲେ। ଦେଖନ୍ତୁ, ନନ୍ଦ ଭାଉଜ ଏମିତି ଗେଲ ହୁଅନ୍ତି, ତ ଏମିତି ଟିକେ ଥଟ୍ଟା ମଜା ତାଙ୍କର ଚାଲିଥିଲା। ତ ଏପଟ ଘରେ ସାନ ଆଣ୍ଟି ଆଉ ବଡ଼ ଦେଇ ମିଶିକି ପୁଅ ଘର ବାଲାଙ୍କ ପାଇଁ ଜଳଖିଆ ବାହାର କରିକି ରଖୁଥିଲେ। ତ ଏଇଠି ଆସି ପହଞ୍ଚିଗଲେ ପୁଅ ଘର ବାଲା ଆଉ ଏଇଠି ଆମମାନେ ତାଙ୍କୁ ଶଙ୍ଖ ହୁଳୁହୁଳି ଦେଇକିନା ସ୍ୱାଗତ କଲୁ, ଯେମିତି ଯାହା ହୁଏ ଗାଁ ଗହଳିରେ, ତ ସେଇ ହିସାବରେ ତାଙ୍କର ଏଠି welcome କରାଗଲା। ତ ଏପଟେ ପୁଅ ଘର ଲୋକ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଝିଅର ମେକଅପ୍ କମ୍ପ୍ଲିଟ୍ ହେଇପାରୁନି। ତ ସେଥିପାଇଁ ସେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି, ତ ଠିକ୍ ଟାଇମ୍ରେ ତା ମେକଅପ୍ କମ୍ପ୍ଲିଟ୍ ହେଇପାରିବ କି ନାହିଁ ବୋଲି। ତ ଏପଟେ ଭାଉଜ ଆଉ ଖୁଡ଼ିମାନେ ସବୁ ଆସିକି ଖଞ୍ଜାରୁ ପହଞ୍ଚି ସାରିଛନ୍ତି। ତ ଆମ ଘରେ, ଆମ ବଂଶରେ ଯାହା ବି କିଛି ପ୍ରୋଗ୍ରାମ୍ ହୁଏ, ବହୁତ ଭଲସେ ସେଲିବ୍ରେଟ୍ ହୁଏ। ଆମେ ବହୁତ ମଜାମସ୍ତି କରୁ, ବହୁତ ଖୁସିରେ ସବୁ ଜିନିଷକୁ ଏନ୍ଜୟ କରୁ। ଯେହେତୁ ଆମର ବହୁତ ବଡ଼ ପରିବାର, ତ ସମସ୍ତେ ମିଶିକି ହିଁ ସବୁ କିଛି ଏନ୍ଜୟ କରୁ। ସମସ୍ତେ ସମସ୍ତଙ୍କ କାମରେ ଆସିକି ଯୋଗ ଦିଅନ୍ତି। ସେପଟେ ପୁଅ ଘର ବାଲାଙ୍କୁ ତାଙ୍କୁ ଜଳଖିଆ ଖାଇବାକୁ ଦିଆଯାଉଥିଲା। ତ ମୁଁ ମୋ ସାନ ଭାଇ ହାତରେ ମୋବାଇଲ ଦେଇଥିଲି, ସେ ଟିକେ ଭିଡ଼ିଓ ବନେଇକି ନେଇ ଆସିଛି। ଆଉ ଏପଟେ ବଡ଼ ଦେଇ ନେଇକି ଆସିଛି ଆମମାନଙ୍କ ପାଇଁ ଦହି ପାଣି। ତ ଘରେ ଯିଏ ଯିଏ ବି ଅଛନ୍ତି ସବୁ ଖଞ୍ଜାରୁ ଆଉ ବନ୍ଧୁବାନ୍ଧବ ସମସ୍ତେ ପିଇବେ ଦହି ପାଣି। ଦେଇ ବନେଇକି ନେଇକି ଆସିଛି ତା ହାତ ରନ୍ଧା, ସରି, ହାତ ରନ୍ଧା ନୁହଁ, ହାତ ତିଆରି ଦହି ପାଣି।
ଇଏ ଦେଖନ୍ତୁ, ଏଇଠି ଆମର ମିଟୁ ବାବୁ କ'ଣ କରୁଛନ୍ତି। ଭଉଣୀ ବାହାଘରରେ ଭାଇର ଯୋଉ ଅବସ୍ଥା ହୁଏ ଆଉ ନା କ'ଣ?
ଆଉ ଏଇ ତ କର୍ତ୍ତବ୍ୟ ଆଉ।
ସେଇଆ, କିନ୍ତୁ ଭାଇମାନଙ୍କ ବାହାଘର ବେଳକୁ ଭଉଣୀମାନେ ସଜେଇ ବାଜେଇକି ରେଡି।
ମେକଅପ ନେଇକି ନାଚିବ ଖାଲି।
ସେଇଆ, ଆଉ ଭଉଣୀମାନଙ୍କ ବାହାଘରରେ ଦେଖନ୍ତୁ ଭାଇମାନଙ୍କ ଅବସ୍ଥା।
ମଜୁରୀ ଦେଇନାହାନ୍ତି, କହିଛନ୍ତି ଦେବେ ବିଏର।
ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦ୍ ପଙ୍କଜ ବିଷ୍ଣୁର ହରିହର ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ର ଧର୍ମାଦିପାଳା ଗ୍ରହା ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭଂ ସ୍ୱାମୀ ଶକ୍ତିଧର ତୁଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ଓಂ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଦ ତୁରଗା ଦକ୍ଷିଣାବର୍ତ୍ତବନି ଦିବ୍ୟାଗ୍ନି କୁଣ୍ଡ କୁମ୍ଭ ଅନୁପଗଣିକା ପୁଷ୍ପମାଳା ପତାକା ତଦୌ ମତ୍ସ୍ୟ ଦଧି ମଧୁରଜତଂ କାଞ୍ଚनं ଶୁକ୍ଳଧାନ୍ୟ ମୁକ୍ତାମଣି କଲଦା ସୁଖ ପିକନ କୁଳା କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳ। ଅଳଙ୍କାରଟା। ଓಂ ସର୍ବଂ ଭୂଷାଦିକେ ସୌମ୍ୟଂ ଲୋକଲଜ୍ଜା ନିବାରଣ ମୟୋପପାଲିତ ତୁଭ୍ୟଂ ବାସସି ପ୍ରତିଜ୍ଞତା। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁବରେଣ୍ୟ ଭର୍ଗଂ ଦେବସ୍ୟାଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। କ୍ଲୋଜ କରିଦିଅ ଏଟା। ସେଟା ଦେଇଛ।
ତ ଆମ ଆଡ଼େ ତ ଏମିତି ସିଷ୍ଟମ୍ ଅଛି, ପୁଅ ଘରୁ ଯେଉଁ ଲଗେଜ ଆସିଥାଏ, ତା ଦେହରେ ଯାହା ସବୁ ଥାଏ, ସେଇ ସବୁ ଜିନିଷ ହିଁ ପୂଜା ହେଲା ପରେ ଝିଅ ନିର୍ବନ୍ଧ ଦିନଠୁ ପିନ୍ଧିବା ଷ୍ଟାର୍ଟ କରେ ବାହାଘର ଦିନ ପର୍ଯ୍ୟନ୍ତ। ତ ଆପଣଙ୍କ ସାଇଡ଼୍ରେ କ'ଣ କେମିତି ସିଷ୍ଟମ୍ ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ପୁଅ ଘରୁ ଆମ ଝିଅ ପାଇଁ ଆସିଥିଲା ସୁନାର ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ରୂପାର ମୁଦି। ତ ଏବେ ସେ ସବୁକୁ ପିନ୍ଧିକି ଯିବ ସେଠି ପୂଜା ପାଖକୁ, ସେଠି ଯାଇକି ସମସ୍ତଙ୍କର ଆଶୀର୍ବାଦ ନେବ।
ସେଇଠି ଆସିଛି ପୁଅ ଘର ତରଫରୁ ମାଛ। ତ ବହୁତ ଗୁଡ଼େ ମାଛ ତ ତରକାରୀ ହେଇଯାଇଛି। ଏଇ ଦୁଇଟା ମାଛ କ'ଣ ହବ, ତରକାରୀ ହବ। ତ ଏଠି ବଡ଼ ବୋଉ ଆଉ ବୋଉ ବସିକି ଛଡ଼ଉଛନ୍ତି। ହଁ, ଝିଅ ଖାଇବ, ଶୁଭ ମାଛ ଝିଅ ଖାଇବ। ତାଙ୍କ ସମୁଦୁଣୀ ମାନଙ୍କ ପାଇଁ ଆଣିଛନ୍ତି ପୁଅର ପିତା। ହଁ। ଆଉ ଏଇଠି ମାଉସୀ ମାନେ ଅପେକ୍ଷା କରୁଛନ୍ତି କେତେ ଜଲ୍ଦି ଛଡ଼ା ଛଡ଼ି ହବ ଆଉ ସେମାନେ ଖାଇବେ ଭଜାଭଜି ହେଲେ।
ସମସ୍ତେ ଦେଖିବ, ସମସ୍ତେ ଦେଖିପାରିବ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯେହେତୁ ଲମ୍ବା ହେଇଯାଉଛି, ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ପାର୍ଟରେ ମୁଁ ନେକ୍ସଟ ସବୁ ଜିନିଷ ସେୟାର କରିବି, କ'ଣ କେମିତି ସବୁ ନିର୍ବନ୍ଧ ହେଲା।